ରାଜଧାନୀରେ ବାଉଁଶ ପୋଲ। ବର୍ଷା ଦିନ ଆରମ୍ଭ ହୋଇଥିବା ବେଳେ ଡ୍ରେନ୍ ଉପରେ ଏଭଳି ବାଉଁଶ ପୋଲ ଉପରେ ଯାତାୟାତ କରୁଛନ୍ତି ଲୋକମାନେ। ଏଭଳି ଚିତ୍ର ରାଜଧାନୀ ଭୁବନେଶ୍ୱରରୁ ଆସିଛି। ଅସରାଏ ବର୍ଷାରେ ରାଜଧାନୀର ସ୍ଥିତି ବେହାଲ ହେଉଛି। କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଲଗାତାର କିଛି ଦିନ ଧରି ବର୍ଷା ହେବାର ଖବର ରହିଥିବା ବେଳେ କେମିତି ବାଉଁଶ ପୋଲ ଉପରେ ଯାତାୟାତ କରୁଛନ୍ତି ଲୋକେ, ଇଏ ହେଉଛି ତାର ଚିତ୍ର। ଭୁବନେଶ୍ୱର ମାଳିସାହି ଅଞ୍ଚଳରେ ତିଆରି ହୋଇଛି ଏଭଳି ପୋଲ। ଆଜିକୁ 4ରୁ 5 ଦିନ ହେବ ଡ୍ରେନ୍ ନିର୍ମାଣ ପାଇଁ ଖୋଳା ହୋଇଛି ରାସ୍ତା, ହେଲେ ଏପର୍ଯ୍ୟନ୍ତ ନିର୍ମାଣ ଶେଷ ହୋଇନଥିବାରୁ ଏହି ପୋଲ ଉପରେ ଯାତାୟାତ କରିବାକୁ ନିର୍ଭର କରୁଛନ୍ତି ଲୋକେ। ଅସୁରକ୍ଷିତ ଭାବରେ ଯାତାୟାତ କରୁଛନ୍ତି ଅନେକ ସ୍କୁଲର ପିଲା ଏବଂ ବଡ଼ କଥା ହେଉଛି, ପୂର୍ବରୁ ଏହି ଡ୍ରେନ୍ରେ ଭାସିଯାଇ ଛୋଟ ପିଲାଙ୍କର ବା 10ରୁ 12 ବର୍ଷ ଛୁଆଙ୍କର ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସିଛି ଏବଂ ସମାନ ଢଙ୍ଗରେ ବାଉଁଶ ପୋଲ ଉପରେ ଅତି ଏଭଳି ଭାବରେ ଯାତାୟାତ କରିବା କେତେ ବିପଜ୍ଜନକ ହୋଇପାରେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଆଲୋଡ଼ନ ସୃଷ୍ଟି ହୋଇଛି।